ଚାଲନ୍ତୁ ଆଜି ଶିଖିବା ଚିକେନ୍ ତନ୍ଦୁରୀ। ଚିକେନ୍ ତନ୍ଦୁରୀ ବନେଇବା ପାଇଁ ମୁଁ ଏଠି ନେଇଛି 150 ଗ୍ରାମର ଦହି, 500 ଗ୍ରାମ ଚିକେନ୍ ପାଇଁ। ତ ସେଥିରେ ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ସ୍ୱାଦ ଅନୁଯାୟୀ ଲୁଣ ଆଉ 4ରୁ 5 ଟେବୁଲ୍ ସ୍ପୁନ୍ ତନ୍ଦୁରୀ ପାଉଡ଼ରକୁ ପକାଇ ତାକୁ ପୁରା ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଏବେ ପକାଇବି 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇକି ତାକୁ ପୁରା ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଏବେ ଏଠି ମୁଁ ରଖିଛି ଚିକେନର ଲେଗ୍ ପିସ୍। ତାକୁ ଭଲ ଭାବରେ ଗଳେଇକି ଏବେ ରଖିଦେବି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ। ତ 4 ଘଣ୍ଟା ପରେ ମୁଁ ଏବେ ଗୋଟେ କରେଇରେ ବଟର୍ ଟିକେ ନେଇନେଲି। ବଟର୍ଟି ପୁରା ଗରମ ହେଇସାରିଲା ପରେ ଏବେ ମୁଁ ଚିକେନ୍ ଗୁଡ଼ିକ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ପକାଇଦେବି। ପକାଇ ସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକିନା ରଖିଦେବି। ତ ଦେଖନ୍ତୁ, ଏଠି ମୋର 10-15 ମିନିଟ୍ ପରେ ଚିକେନର କେମିତି ପାଣି ବାହାରି ଆସିଛି, ମାନେ ତେଲ ଗୁଡ଼ିକ ମଧ୍ୟ ତା'ର ଅଲଗା ହେଇଯାଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ମୁଁ କୁକ୍ କରିବି 10 ମିନିଟ୍ ପର୍ଯ୍ୟନ୍ତ, ମାନେ ମସଲା ଗୁଡ଼ିକ ପୁରାପୁରି ଡ୍ରାଇ ହେବା ପର୍ଯ୍ୟନ୍ତ। ମସଲା ଗୁଡ଼ିକ ଏବେ ଡ୍ରାଇ ହେଇଗଲାଣି। ମସଲା ଗୁଡ଼ିକ ସେଇ ଚିକେନରେ ମୁଁ ଭଲ ଭାବରେ ଟିକେ ଲଗେଇ ଦେଉଛି। ହେଇଗଲା ଚିକେନ୍ ତନ୍ଦୁରୀ ରାନ୍ଧିବାର ଲାଷ୍ଟ ଷ୍ଟେଜ୍, ମାନେ ଏବେ ମୁଁ ରୋଷ୍ଟ କରିବି ତାକୁ। ତ ଏ ଦେଖନ୍ତୁ, ଏଇଭଳିଆ ତାକୁ ଗୋଟେ ଜାଲିରେ ପକାଇ ଦେଇକି ଗ୍ୟାସ୍ର ଲୋ ଫ୍ଲେମ୍ରେ ତାକୁ ରୋଷ୍ଟ କରିବେ। ତ ରୋଷ୍ଟ କରିବେ ତ ଏଇଭଳିଆ ତାକୁ ଲଉଟ ପାଉଟ କରିକିନା ବଟରକୁ ଦେଉଥିବେ। ତାପରେ ଲାଷ୍ଟରେ ମୁଁ ଏପଟେ ସେପଟେ ଲଉଟ ପାଉଟ କରିସାରିଲା ପରେ ଲାଷ୍ଟକୁ ପୁରା ଭଲସେ ହାଇ ଫ୍ଲେମ୍ କରିବି। 50ରୁ 60 ସେକେଣ୍ଡ, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ହାଇ ଫ୍ଲେମ୍ କରିକି ରଖିଥିବି। ହାଇ ଫ୍ଲେମ୍ କରିସାରିଲା ପରେ ଏବେ ଫାଇନାଲ୍ ତାର ରେଡ଼ି ହେଇଯାଇଛି ଚିକେନ୍ ତନ୍ଦୁରୀ। ତ ଏବେ ଗରମା ଗରମ ଚିକେନ୍ ତନ୍ଦୁରୀ ସହିତ ଗ୍ରୀନ୍ ଚଟନି ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ଗ୍ରୀନ୍ ଚଟଣିର ରେସିପି ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ।